ବିଧାନସଭାରେ ଶାସକ ଦଳର ବରିଷ୍ଠ ବିଧାୟକଙ୍କ ଅଭିନବ ପ୍ରତିବାଦ। ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ନିଜ ଆସନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଲେ ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଶେଷରେ ବାଚସ୍ପତି ତାଙ୍କୁ କହିବାକୁ ସୁଯୋଗ ଦେବା ପରେ ନିଜ ଆସନରେ ବସିଥିଲେ ଦେବୀ ମିଶ୍ର। ସାଧାରଣତଃ ବିରୋଧୀ ସଦସ୍ୟଙ୍କ କ୍ଷେତ୍ରରେ ଗୃହରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଖୋଦ୍ ଶାସକ ଦଳର ଜଣେ ବରିଷ୍ଠ ବିଧାୟକଙ୍କୁ କହିବାକୁ ସୁଯୋଗ ନ ମିଳିବାରୁ ସେ ପ୍ରତିବାଦ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ନାଇଁ, ମୁଁ ତ ସ୍ୱତନ୍ତ୍ର ପ୍ରସଙ୍ଗ ଉତ୍ଥାପନ କରିଥିଲି। ଆଜି ଯଦି ରେଲିଭେଣ୍ଟ ପ୍ରସଙ୍ଗ, ସେ ରେଲିଭେଣ୍ଟ ପ୍ରସଙ୍ଗକୁ ନହେଲେ ଜଣେ ଜଣେ ଗୋଟେ ଗୋଟେ କଥାକୁ ଉଠାଉଛନ୍ତି, ଚାରି ପାଞ୍ଚଟା ପ୍ରସଙ୍ଗ ମଧ୍ୟ ଉଠେଇ ଦେଇଯାଉଛନ୍ତି, ସମୟ ବି ନେଉଛନ୍ତି, ଯେଉଁଟାକି ଶ୍ରୀ ସାଲୁଜା ବି ଅଭିଯୋଗ କରୁଥିଲେ। କିନ୍ତୁ ଯେଉଁ ଦିନ ଯେଉଁଟା ପ୍ରାସଙ୍ଗିକ, ରେଲିଭେଣ୍ଟ, ତାକୁ ଉଠେଇବା ଦରକାର। ବରିଷ୍ଠ କନିଷ୍ଠରେ କ'ଣ ଅଛି, ଯେଉଁଟା ପ୍ରସଙ୍ଗର ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେମିତି ଇନୋଭେସନ୍ କଥାଟା, ଏବଂ ଆଜି ତାର ପ୍ରାସଙ୍ଗିକ ଯେ ଗ୍ରେଟ୍ ଇନୋଭେଟର, ଯିଏ ଆମର ବିଜ୍ଞାନୀ, ତାଙ୍କ ପୁଣ୍ୟତିଥିରେ ଏକୁ ଉଠାଯାଉଥିଲା। ତେଣୁ ସେ ଯେଉଁ ପ୍ରସଙ୍ଗ ପ୍ରାସଙ୍ଗିକ ଯେତେବେଳେ ଏବଂ ସେଇ ଅନୁସାରେ ତାଙ୍କ ୱିଜଡମ୍କୁ ନେଇକରି ମାନ୍ୟବର ସ୍ପିକର ତାକୁ ଆଲାଉ କରିବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କୁହନ୍ତୁ ତ ପୁରାପୁରି ଚିତ୍ର କିଭଳି ଥିଲା? ଶାସକ ଦଳର ବରିଷ୍ଠ ବିଧାୟକଙ୍କୁ କହିବାକୁ ସୁଯୋଗ ମିଳିଲା ନାହିଁ, ଏହାପରେ ସେ ଆସନରେ ଛିଡ଼ା ହୋଇ ରହିଲେ, ଏହାପରେ ସୁଯୋଗ ମିଳିଥିଲା, ପୁରାପୁରି ଘଟଣା କ'ଣ ଥିଲା, ପୁରା ଚିତ୍ର କ'ଣ ଥିଲା?
ନିଶ୍ଚିତ ଦେଖନ୍ତୁ, ଆଜି ଯେତେବେଳେ ଶୂନ୍ୟକାଳ ଚାଲିଥିଲା ସେତେବେଳେ ବିଭିନ୍ନ ବିଧାୟକ ମାନେ ବିଭିନ୍ନ ପ୍ରସଙ୍ଗ ଉଠେଇଥିଲେ ଏବଂ ଅମର ଶତପଥୀ ବିଜେଡି ବିଧାୟକ ପ୍ରଥମେ ସେ ପ୍ରସଙ୍ଗ ଉଠେଇଥିଲେ ଯେ ଚନ୍ଦ୍ରାୟନ ପାଇଁ ଯୋଉ ବୈଜ୍ଞାନିକ ମାନେ କାମ କରିଛନ୍ତି ତାଙ୍କୁ ଗୃହ ସମ୍ମାନ ଦେବା କଥା, ଏବଂ ତାପରେ ପରେ ନରସିଂହ ମିଶ୍ର ତାକୁ ସମର୍ଥନ ଜଣାଇଥିଲେ ଏବଂ ତାପରେ ସବୁ ବିଧାୟକ ମାନେ, ସବୁ ଦଳର ବିଧାୟକ ମାନେ ଛିଡା ହୋଇ ବୈଜ୍ଞାନିକ ମାନଙ୍କୁ ସମ୍ମାନ ଜଣାଇଥିଲେ ଗୃହ ପକ୍ଷରୁ, ବିଧାନସଭା ପକ୍ଷରୁ। ଏହା ପରେ ପରେ ଦେବୀ ମିଶ୍ର କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ବାଚସ୍ପତି ତାଙ୍କୁ ସୁଯୋଗ ଦେଇନଥିଲେ। ବାଚସ୍ପତି ସମ୍ମିଶନ ଆଡକୁ ଯାଇଥିଲେ, ତ ସମ୍ମିଶନ ଯୋଉମାନେ ଦେଇଥିଲେ ତାକୁ କରିବା ପାଇଁ କହିଥିଲେ, କିନ୍ତୁ ସେଇ ସମୟରେ ସିଧାସଳଖ ଭାବେ ଦେବୀ ମିଶ୍ର ଜଣେ ବରିଷ୍ଠ ସଦସ୍ୟ ସେ ଜିଦ୍ଦି ରଖିଥିଲେ, ଯଦି ତାଙ୍କୁ କହିବାକୁ ସୁଯୋଗ ନ ମିଳେ ସେ ତାଙ୍କ ଆସନରେ ଛିଡା ହେଇ ରହିବେ, ବିଧାନସଭା ତାଙ୍କର ଆଜିର ଯୋଉ ବିଧାନସଭା ଯେତେ ପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ ଛିଡା ହେଇ ରହିବେ। ସେଇ ସମୟରେ ମଧ୍ୟ ବାଚସ୍ପତି ସମ୍ମିଶନ ପାଇଁ ଏଲାଉ କରିଥିଲେ, କିନ୍ତୁ କିଛି ସଦସ୍ୟମାନେ, ବିଧାନସଭାର ସଦସ୍ୟମାନେ ପ୍ରମ୍ପଟିଂ କରିଥିଲେ ଏବଂ କହିଥିଲେ ଯେ ତାଙ୍କୁ ଥରେ ସୁଯୋଗ ଦିଆଯାଉ। ତାପରେ ବାଚସ୍ପତି ତାଙ୍କୁ ସୁଯୋଗ ଦେଇଥିଲେ ଏବଂ ତା ବାଚସ୍ପତି ସୁଯୋଗ ନ ଦେବା ପର୍ଯ୍ୟନ୍ତ ସେ ତାଙ୍କ ସ୍ଥାନରେ ଛିଡା ହେଇଥିଲେ ଏବଂ ତାପରେ ବାଚସ୍ପତି ଯେତେବେଳେ ସୁଯୋଗ ଦେଲେ ସେ ଅବଦୁଲ କଲାମଙ୍କର ଶ୍ରାଦ୍ଧ ଦିବସ ସମ୍ପର୍କରେ ଆଜି ଗୃହରେ ରଖିଥିଲେ, ତାଙ୍କର ଅବଦାନ କଣ ଅଛି, ଭାରତ ପ୍ରତି ତାଙ୍କର ଅବଦାନ କଣ ଅଛି ସେ ସମ୍ପର୍କରେ କରିଥିଲେ। ଯେହେତୁ ବରିଷ୍ଠ ଜଣେ ବିଧାୟକ, ସେ ଏତେ ଥର ବିଧାୟକ ହେଇଛନ୍ତି, ବିଧାନସଭାକୁ ଆସିଛନ୍ତି ଏବଂ ତାଙ୍କୁ ଯେହେତୁ ସୁଯୋଗ ମିଳିଲା ନାହିଁ ଏବଂ ଯୋଉ ପ୍ରସଙ୍ଗରେ ସେ ଆଜି କହିବା ପାଇଁ ଚାହୁଁଥିଲେ ସେଇ ପ୍ରସଙ୍ଗ ହିଁ ତା ପୂର୍ବରୁ ସମସ୍ତେ ସମ୍ମାନ ଜଣାଇଛନ୍ତି ବୈଜ୍ଞାନିକ ମାନଙ୍କୁ। ତ ସେ ଦୃଷ୍ଟିକୋଣରୁ ଆଜି ଯେହେତୁ ଅବଦୁଲ କଲାମଙ୍କର ଆଜି ଶ୍ରାଦ୍ଧ ଦିବସ ଥିଲା, ତାଙ୍କ ପ୍ରସଙ୍ଗରେ ସେ ତାଙ୍କର ଅବଦାନ ସମ୍ପର୍କରେ କହିବା ପାଇଁ ଚାହୁଁଥିଲେ ଏବଂ ସୁଯୋଗ ମିଳିଲା ନାହିଁ, ସେଥିପାଇଁ ସେ ଏମିତି ଭାବରେ ତାଙ୍କର ଜିଦ୍ଦି କରିଥିଲେ ଏବଂ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା କୁହାଯାଇପାରିବ କି ଅସନ୍ତୋଷ ପ୍ରକାଶ କରିଥିଲେ ତାଙ୍କୁ କହିବାକୁ ସୁଯୋଗ ମିଳୁନାହିଁ ବୋଲି। ତ ସେଭଳିଆ ଚିତ୍ର ଆଜି ବିଧାନସଭାରେ ଦେଖିବାକୁ ମିଳିଛି ଯେ ବିଭିନ୍ନ ସମୟରେ ବିରୋଧୀ ଦଳର ସଦସ୍ୟ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ଶାସକ ଦଳର ସଦସ୍ୟ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିବା ପରେ ତାକୁ ନେଇକି ଅନେକ ଚର୍ଚ୍ଚା ହଉଛି। ଏବଂ ଆପଣ ଯଦି କହିବେ ଏବେ
ଅନେକ ସମୟରେ ବିରୋଧୀ ଦଳ ସଦସ୍ୟଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ଶାସକ ଦଳର ବରିଷ୍ଠ ବିଧାୟକଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଥିବାରୁ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।